ଭିତରେ ପୁରା ବନ୍ଦ ହେଇସାରିଲାଣି।
ପୁରା ବନ୍ଦ, ଏନେକି ତଳେ ପୁଞ୍ଜି ଦିଆହବ ନା, ଭିତରେ ଅଛି।
ତ ଏଠି ନନା ପୂଜା କରୁଛନ୍ତି ମାଆଙ୍କ ପାଖରେ। ତ ଆଉ ଘଣ୍ଟାଏ ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ ହବ।
अरे भैया।
ଏ ଭାଇ।
आपको मैंने वीडियो में देखा है, प्रतीक।
ଦେଖ, ଆମ ଗାଁ ମାହୋଲଟା ଦେଖ। ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ମୋ ଭାଇ ଓ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସ୍ୱାଗତ କରୁଛି ଆଜି ଆପଣଙ୍କୁ ନ୍ୟୁ ଗୋଟେ ଭ୍ଲଗ୍ରେ। ତ ଆଜି ଆମ ଗାଁ ପିଢ଼ ପୂଜା, ତ ଆଜି ନଞ୍ଜ ଉତ୍ସବ ବି। ତ ଆଜି ଆମେ କୁଆଡ଼େ ବାହାରିଲୁ? ତ ଭାଇ, ଡିଷ୍ଟର୍ବ କରୁଛ କି? ଭାଇ, ଡିଷ୍ଟର୍ବ କରୁଛ କି? ମାନେ ଭ୍ଲଗିଂ ଚାଲିଛି। ତ ଆଜି ଆମେ ବାହାରିଲୁ ଆମ ପିଢ଼ି ପୂଜା ଦେଖିବା ପାଇଁ। ତ ଆପଣ ଦେଖିବେ, ସବୁ ଗାଁରେ ପିଢ଼ି ପୂଜା ହୁଏ। ତ ଆଜି ଆମ ଗାଁରେ ପିଢ଼ି ପୂଜା। ତ ଶିବୁ ଭାଇ ଘର, ମାନେ ଏବେ ମୁଁ ଯାଉଛି ଶିବୁ ଭାଇ ପାଖକୁ। ତ ଶିବୁ ଭାଇ ସେ ଘରେ ରେଡ଼ିକି ଅଛି। ତ ତାଙ୍କ ଗାଁ ପିଢ଼ି ପୂଜା ଆଜି। ତ ତାଙ୍କ ଗାଁରେ ଫାଷ୍ଟ ଦେଖିବା, ତାପରେ ତାଙ୍କ ଗାଁ ମାହୋଲଟା ଦେଖିକି, ତାପରେ ସଡନଲି, କାହିଁକିନା ବର୍ଷା ଏବେ ହେଉଛି ନା, ତ ତାଙ୍କ ଗାଁ ମାହୋଲ ଦେଖିକି ପୁଣି ଆମ ଗାଁ ମାହୋଲଟା ଟିକେ ଦେଖିଦେବା। ଆଉ ପଛରେ ଦେଖ, ପୁରା ରାଜ, ପୁରା ହିରୋ, ପୁରା ମାର୍କେଟ ଗରମ ହୁଏ। ପରେ ପୁରା ଟୋକାନି ପୁରା ଅନ୍ ଫାୟାର ସବୁ ବସ୍ତି। ତ ଚାଲ, ଶିବ ଭାଇ ପାଖକୁ ତାକୁ ନେଇକି, ତ ତାଙ୍କ ଗାଁ ପିଢ଼ି ପୂଜା ଦେଖିକି ତାର ଆମ ଗାଁକୁ ଆସିବା। କାହିଁକିନା ମୁଁ କେବେ ପକେଇନି ଭ୍ଲଗ୍ ପିଢ଼ି ପୂଜାର। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ୁଛି ଆମ ଗାଁ ପିଢ଼ି ପୂଜା ଭ୍ଲଗ୍। ତ ଚାଲ, ତା ଆମେ ଶିବ ଭାଇକୁ ଫାଷ୍ଟ ଆଣି ପକେଇବା, ତ ତାଙ୍କ ଗାଁ ପିଢ଼ି ପୂଜା ଦେଖିକି ତାର ଆମ ଗାଁ ପିଢ଼ି ପୂଜାକୁ ଆସିବା। ଚାଲ। ତ ଫାଇନାଲି ଆମେ ଆସିକି ଶିବ ଭାଇ ଘର ଘରେ ପହଞ୍ଚି ସାରିଛୁ। ଟୋକା ପୁରା ରେଡ଼ି ଫାୟାରରେ ଅଛି। ତ ଆଜି ତାଙ୍କ ଗାଁ ପିଢ଼ି ପୂଜା, ସେ ଆଜି ପିଢ଼ି ପୂଜା ତାଙ୍କ ଗାଁର ଦେଖେଇବ, ତାର ଆମ ଗାଁର ଆମେ ତାଙ୍କୁ ଦେଖେଇ ନେବୁ। ଚାଲ, ସେ ମାନେ ତାଙ୍କ ଗାଁ ପିଢ଼ି ପୂଜା ନା, ସେ ଫାଷ୍ଟ ଦେଖେଇବ। ତାର ସେ ଦେଖେଇ ସାରିଲା ପରେ ଆମେ ଆମ ଗାଁକୁ ପୁଣି ଦେଖେଇ ନେବୁ ତାକୁ। ତ ତାଙ୍କ ଗାଁ ମାହୋଲ କେମିତି, ଆମ ଗାଁ ମାହୋଲ କେମିତି, ଫାଷ୍ଟ ଲାଷ୍ଟ ଯାକେ ଭିଡ଼ିଓ ଦେଖ, ଟୋଟାଲି ବି ସ୍କିପ୍ କର ନା। ଆମ ଗାଁରେ ବଳି ପଡ଼ୁନି। ତ ଚାଲ ଯିବା, କଣ୍ଟିନ୍ୟୁ ଭ୍ଲଗ୍ କରିବା। ଫାଇନାଲି ଆମେ ଶିବ ଭାଇ ଘର ଗାଁରେ ପହଞ୍ଚି ସାରିଛୁ। ସେ ଏବେ ଭୋଗ ଦେବ ମାଆଙ୍କ ପାଖରେ। ତ ସେ ତାଙ୍କ ଗାଁର ମାହୋଲଟା ଦେଖେଇବ, କେମିତି କ'ଣ ପୂଜା ହେଉଛି। ତା ମୁଁ କାହିଁ ଜାଣିନି ନା, ତାଙ୍କ ଗାଁକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ସେ ଦେଖେଇବ ତାଙ୍କର ପୂଜାଟା କେମିତି ହେଉଛି। ଆଉ ତ ଶିବ ଭାଇ କ୍ୟାମେରା ଧରିବେ, ତ ଭୋଗ ବି କିଣିକି ନେବେ, ତାର ମନ୍ଦିରରେ ଦେବେ। ଆଉ ତ ଚାଲ ଆଉ
ବାର ଗଲି ଆଚ୍ଛା। ବର୍ତ୍ତମାନ ଭୋଗ କିଣା। ଦାଦା, ଗୋଟେ ଭୋଗଟା ଦବ? ଭୋଗ ଗୋଟେ ଦିଅ। ଭୋଗ ରେଟ୍ କେତେ ଅଛି?
କଣ ଲାଇଫ୍ କରୁଛ କି?
ଭୋଗ ରେଟ୍ କେତେ ଅଛି?
ଭୋଗ ତମେ କୋଉ ଅନୁସାରେ ନବ, ଛୋଟ ଅଛି, ବଡ଼ ଅଛି।
ଶିବୁ ଭାଇ ଆମର ଭୋଗ କିଣୁଛନ୍ତି।
ଭୋଗ ରେଟ୍ ଛୋଟ ନଡ଼ିଆ 80 ଟଙ୍କା। ଆଉ ବଡ଼ ନଡ଼ିଆ 90 ଟଙ୍କା। ହେଭି ରେଟ୍।
ଏଇ ନଡ଼ିଆ କେତେ ଟଙ୍କା?
ଏଇ ନଡ଼ିଆ 90 ଟଙ୍କା, ଏଇ ନଡ଼ିଆ 80 ଟଙ୍କା।
ଗୋଟେ ନଡ଼ିଆ 80 ଟଙ୍କା?
ଟୋଟାଲ ଭୋଗ ପ୍ୟାକେଟ୍।
ଭାବୁଛି ଗୋଟେ ନଡ଼ିଆ। ତ ଏପଟେ ଆମର ଠାକୁର ଆସୁଛନ୍ତି ସେଇପଟୁ। ଏ ବରଜୁଟା ଠାକୁର। ତ ଏ ମାହୋଲଟା ଦେଖ, ଏ ମାହୋଲଟା ବରଜୁଟା ମାହୋଲ, ଆମ ମାହୋଲ ଏପଟେ ଗାଁରେ। ତ ଏଇଟା ଫାଷ୍ଟ ସରିଲା ପରେ ତ ଆମେ ଯିବୁ ତାପରେ ଆମ ଗାଁକୁ।
ଭୋଗ କିଣି ସାରିଛୁ, ବର୍ତ୍ତମାନ ଯିବୁ। ଆସ।
ମୁଁ ଭୋଗ ପଠେଇଦେବି।
ଆରେ, ଦେଖ ତ, ବହୁତ ସାରା ଲୋକ ବି ଅଛନ୍ତି ଏଟେ। ଛୁଆଙ୍କର ଚୁଟି ପଡ଼ି ତ ସନ୍ଧ୍ୟାରେ ବି ଲୋକମାନେ ଆସି ରହିବେ। ଦେଖ, ବହୁତ ସାରା ଲୋକମାନେ ବସିଛନ୍ତି ଏଠି। ଆସ ଆସ।
ଗାଁରେ ବଟ ମତେ କେତେ ଲାଜ ଲାଗୁଛି, ମୁଁ ସବୁ ଯିବାକୁ ପଡୁଛି। ଆଉ ଭାଇ, କ୍ୟାପଚର ହବ ତମେ। ହଁ, କିରା ଓହୋ ଇଏ। ତ ଫାଇନାଲି ଆମେ
ଆମ ଗାଁ ବୁଲି ସାରିଲୁ।
ତାଙ୍କ ଗାଁ ବୁଲି ସାରିଲୁ। ତ ଏଠି କମ୍ ଲୋକ। ତ ଏବେ ଆମେ ବାହାରିଲୁ ଆମ ଗାଁକୁ ଯିବା ପାଇଁ। ତ ଏଠି କେତେ 150 କି 200 ଲୋକ ଅଛନ୍ତି।
ବେଶୀ ବେ, 500 ପରେ।
ଏଠି ମାନେ ଇଏ ମିଛ କହୁଛି, 500 ନାହିଁ, ଦେଢ଼ ମାନେ 200 କି 300 ଲୋକ ଅଛନ୍ତି। କିନ୍ତୁ ଆମ ଗାଁରେ ମୁଁ କହିବିନି, ଚାଲ ହଲଟା ଦେଖ ଆଉ କ'ଣ ହଉଛି ଆଉ।
ଚାଲ ଆଉ ଆମ ଗାଁରେ ଚୁଟି ଚୁଟା ପଡୁଛି।
ନାଇଁ, ଏଠି ବି ଯାହା ହଉଛି ସେମ୍ ସବୁ ହଉଛି, ବଟ୍ ଆମ ଗାଁରେ ଟିକେ ବଡ଼ ଯାତ୍ରା ଆଉ, କାହିଁକିନା ସେଠି ଆଗ ବଳି ପଡ଼େ, ବଟ୍ ଏବେ ବଳି ପଡ଼ୁନି, କାହିଁକିନା ଆମର ସରକାର ଷ୍ଟ୍ରିକ୍ଟ କରିଦେଇଛନ୍ତି ନା, ତ ସେଇଥିପାଇଁ ବଳି ପଡ଼ୁନି। ତ ତଥାପି ବି ଯେତିକି ହଉଛି ବହୁତ ଅଛି। ତ ଚାଲ ଯିବା।
ଚାଲ ଯିବା କର୍ଣ୍ଣପୁର ଦେଖିବା।
କଣ୍ଟିନ୍ୟୁ ଭ୍ଲଗ୍ ଦେଖ ଆଉ ଚାଲ। ତ ଆମେ ବରଜୁଡ଼ାରୁ ସାରିକି ଦର୍ଶନ, ତ ଏବେ ଆମ ଗାଁ ମନ୍ଦିରରେ ପହଞ୍ଚି ସାରିଛୁ। ତ ଏଇଠି ଦେଖ, ଶିବୁ ଠିଆ ହେଇଛି, ରଞ୍ଜନ ଆକ୍ଚୁଆଲି ମିର୍କିତିଆ ନାହିଁ ତ।
ତାଙ୍କର କାର ଛୁଆ ହେଇଛି।
ନାଇଁ, ତାଙ୍କର ଆକ୍ଚୁଆଲି କିଏ ଡେଥ୍ ହେଇଛି ତ 1 ଇୟର୍ କମ୍ପ୍ଲିଟ୍ ନହେଲେ ସେ ଯାଇପାରିବନି ମନ୍ଦିରକୁ, କାହିଁକିନା ସବୁ ମନ୍ଦିରକୁ ଯାଇପାରିବ, ବଟ୍ କିନ୍ତୁ ଚିହ୍ନିଲା ଚିହ୍ନିଲା ଟିକେ ଲାଗୁଛି। ତ ତାଙ୍କର ମାନେ ମିର୍କିତିଆ ତ ସେଇଥିପାଇଁ ସେ ଯାଇଯିବନି। ତ ଶିବ ଭାଇକି ମୁଁ ଯିବୁ, ସେ ବାହାରେ ଠିଆ ହେବ, କାହିଁକିନା ସବୁ ମନ୍ଦିରକୁ ଯାଇପାରିବ କିନ୍ତୁ ଶିବ ମନ୍ଦିରକୁ ଯାଇ ହେବନି, ତ ସେ ସେଥିପାଇଁ ବାହାରେ
ଆଉ ଏକ ଗାଁରେ ପଡିଛି, ଆଇଲା ପୁଣି ଦେଖିଲେ ଚୁସ୍କି ଖାଇବା ପାଇଁ ବୁଲିବେନି, ଚୁସ୍କି ଗୋଟେ ପଡିଛି ଗାଁରେ।
ଚୁସ୍କି?
ହଁ, ଆଇସ୍କ୍ରିମ ଚୁସ୍କି।
ଇଏ ଆଇସ୍କ୍ରିମ୍ ଚୁସ୍କି କହୁଛି। ତ ଦେଖ, ବ୍ୟାକ୍ ସାଇଡ଼୍ରେ ଦେଖ, ଆମ ଗାଁ ମନ୍ଦିର ଅଛି। ତ ଏଇଠି ଆମେ ଛିଡ଼ା ହେଇଛୁ। ତ ଏବେ ଏଇପଟ ଫ୍ରଣ୍ଟ ପଟେ ପଇବୁ। ତ ଆପଣଙ୍କୁ ଯେତେ ସବୁ ଡିଟେଲ୍ସ କ'ଣ କ'ଣ ହେଉଛି ମନ୍ଦିର ଭିତରେ, ତ ଆପଣଙ୍କୁ ସବୁ ସେୟାର କରିବୁ। ତ ଚାଲ ଆଉ।
ଚୁସ୍କି ଖାଇବା।
ଚାଲ ଚୁସ୍କି। ଚପଲ କୋଉଠି ରଖିବା ଯେ? ନେଇ ଯିବେ ଚପଲ। ନାଇଁ, ରଞ୍ଜନ ଅନେଇବ।
ଫିରି ଫିରି ଆଇଛି ତମ ଗାଁକୁ, ଫିରି ଫିରି ଆ।
କୋଉ କ୍ଷୀରି ପୁରୀ?
ଏଇଠି ଫିରି ଫିରି ଆଇଛି ତମ ଗାଁକୁ।
अरे भैया।
ଏ ଭାଇ।
आपको मैंने वीडियो में देखा है प्रतीक। ଏ ଯାଅ ଯାଅ, ମୁଁ 2 ମିନିଟ୍ରେ ଯାଉଛି, ଯାଅ, ମୁଁ ଯାଉଛି। ବହୁତ ଦିନ ମେସେଜ କରିଦେଲେ ରିପ୍ଲାଏ ଦଉନଥିଲ।
କୋଉଠି ଭାଇ, କେତେ ଗୁଡ଼େ ମେସେଜରୁ କେତେ ପେଣ୍ଡିଂରେ ପଡ଼ିଛି।
ଖୋଜିଲେ
ହେ ଭଗବାନ, ଏଣ୍ଟ୍ରିଟା ଶୋଇ ଶୋଇକିନା ଉଠିକିନା ଆଇ ମୁହଁ ଫୁହଁ ଧୋଇ ହେଇନି ମନ୍ଦିରକୁ ହେଲା ହେଲା। ଦେଖିନ ତା ମୁହଁ ଦେଖ। ହାଁ, ମୁହଁ ଫୁହଁ ଧୋଇ ଧୋଇ ନାଉନାହାନ୍ତି କିଛି।
ଗାଧୁନନ୍ତି କେବେ ନି?
ଆଁ?
ବାଦଲ ଭାଇ କେବେ ଗାଧୁନନ୍ତି, ଦେଖିଦବ ବାଦଲ।
ହେ ଦେଖ ଦେଖ, ଏଇ ମୁହଁଟା ଦେଖିଲେ ଭାଇ, ମୁହଁ ଦେଖାଟା ଗାଧେ, ଦେଖ ତା ମୁହଁ ଦେଖ, ଗାଧି ମାନେ ଶୋଇକିନା ଉଠିଲେ ଲୋକମାନେ ମୁହଁ ବି ଧୋଇ ନାଉନାହାନ୍ତି, ମନ୍ଦିରକୁ ଡାଟା ଆସୁଛନ୍ତି। ଆଜ୍ଞା, ବହୁତ ଲୋକ ଆସୁଛନ୍ତି। ଏଇପଟେ ଯିବା ଆସିବା କର।
ଏଇପଟେ ଯିବେ।
ହଁ।
ହ୍ୟାଲୋ।
ଦେଖ, ଆମ ଗାଁ ମାହୋଲଟା ଦେଖ।
ମୋବାଇଲରେ କଟିଂ ନା ମୋବାଇଲରେ।
ତ ପୂଜା ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହବ। ଏଇଠି ବହୁତ ଲୋକ ହେବେ, କାହିଁକିନା ଆମର ଗାଁ ପୂଜା ସରିଲା ଟିକେ କେତେ 6ଟା ଟାଇମ୍ ହେଇଯିବ। ତ ଲାଷ୍ଟ ପୂଜା ମାନେ ସନ୍ଧ୍ୟା ହେଇଯାଏ, 6ଟା ହେଇଯିବ ପୂଜା ସରିଲା ଟିକେ। ତ ଏବେ ଆମେ ପଳେଇବୁ, କାହିଁକିନା ଭିତର ଗ୍ରାଉଣ୍ଡ ଆପଣଙ୍କୁ ଦେଖେଇକି ଆମେ ପଳେଇବୁ। କହୁଛ ଫାଷ୍ଟ ଏଇଟା ଫାଷ୍ଟ। କର ତାହେଲେ ହବ।
ତ ଏଇଠି ଯେଉଁ କାଲି ଆମର ଭିଡ଼ିଓ ସୁଟ୍ ହେଇଥିଲା ଏଇଠି, ତ କାଲି ସୁଟ୍ କରିକି ଯାଇଥିଲି, ବଟ୍ ଏବେ ଆମ ଗାଁ ପୂଜା। ଏଇ ଫ୍ରଣ୍ଟରେ ଦେଖ ସୁଟ୍ ହେଇଥିଲା। ତ ଏଇଠି ମୁଁ ସୁଟ୍ କରିଥିଲି ଗାଁ ମନ୍ଦିରକୁ ସାକ୍ଷୀ ରଖି। ତ ଏଇଠି ଦେଖ ଗଣେଶ ମୂର୍ତ୍ତି ଅଛି। ଏଇଟା ମାନେ ମନ୍ଦିର କାମ ସରିନି ନା, ତ ସେଇଥିପାଇଁ କି ଏଇଟା ଆମର ଓପନ ହେଇନି, ହବ ଆଉ।
ଜୟ ମହାକାଳ, ଜୟ ମହାକାଳ।
ଏଇଟା କଣ ଯାଇ ଫୋନ ଟାଣି ଦେଇଛ କି ଆଉ?
ନାଇଁ, ମୁଁ ଟିକେ ରାତି ଅନିଦ୍ରା କାମ କରିବିନି ଠାକୁରଙ୍କ ସେବାରେ।
ରେଡି ଆଉ, ଏତିକି ତ ଭଗବାନ ଦରକାର ଆଉ। ତ ଏଇଟା ତ ଆପଣ ଜାଣିଛନ୍ତି ଆଉ ଆମର ବଜରଙ୍ଗ ମନ୍ଦିର। ଏଟା ସ୍କିପ୍ ହଉନି ଭିଡ଼ିଓଟା। ହଲୁନି ଟୋଟାଲ ଭିଡ଼ିଓଟା। ୟାକୁ ଗାଁରେ ଜମା 200 ଲୋକ, ଆମ ଗାଁରେ ବେଶୀ ଲୋକ।
200।
200 ଲୋକ ତମ ଗାଁରେ ଗଢ଼େଇଥିବେ।
ଆମ ଲୋକ ଏଇ ଦେଖ, ଲୋକମାନେ କିଛି ପଡ଼ିଥିବେ।
କାଳୀ ପୂଜା।
ଏଇପଟିକି ଯିବା।
ଆରେ ଗଣ୍ଡ ମୁଣ୍ଡାରୁ ଷ୍ଟାର୍ଟ କଲୁ।
ସେ ଗଡନି ମୁଣ୍ଡାରୁ ଷ୍ଟାର୍ଟ କରିବୁ ନା ଆଉ କୋଉଠୁ ଷ୍ଟାର୍ଟ କରିବି?
ଡ୍ରାଇଭରକୁ ଫୋନ କରିଦିଅ।
ଭିତରେ ପୁରା ବନ୍ଦ ହେଇସାରିଲାଣି।
ପୁରା ବନ୍ଦ, ଏନେକି ତଳେ ପୁଞ୍ଜି ଦିଆହବ ନା, ଆଉ କିଏ ଚାଲିବା ପାଇଁ ଦବା।
ତ ଏଇଟା ଆମର ନନା ଆସ୍ତି ବାବୁଲ ନା, ଚିହ୍ନି ପାରୁଛ ତ, ଓଲ୍ଡ ଖେଳାଳି, କିନ୍ତୁ ଆଉ ମାର୍କେଟକୁ ଆଉନାହାନ୍ତି। ଆଉ କେମିତି ଦେଖିବା ମନ୍ଦିର ଚାଲ। ବନ୍ଦ କି?
ବନ୍ଦ, ଭିତରେ ଅଛି।
ତ ଏଠି ନନା ପୂଜା କରୁଛନ୍ତି ମାଆଙ୍କ ପାଖରେ। ତ ଆଉ ଘଣ୍ଟାଏ ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ହବ ବୋଇଲେ ମୁଁ ଆସିବି ଘଣ୍ଟାଏ ପରେ ଆଉ। ତ ଏପଟେ ଦେଖ ଗୁହାରି ସବୁ ପଡ଼ିଛନ୍ତି।